ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଭରେଜର କନସେପ୍ଟକୁ ବୁଝିଥିଲେ। ଦେଖନ୍ତୁ, ସେ ଭିଡ଼ିଓ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ, କାରଣ ସେ ଭିଡ଼ିଓରେ ଆପଣଙ୍କୁ ଟିକେ କ୍ଲାରିଟି ଏବଂ ତଳ ପୋର୍ସନକୁ କିଛି ଦେଖାଯାଉନଥିଲା, ଯେଉଁଟାକି କମେଣ୍ଟ ମାଧ୍ୟମରେ ଆପଣ ଜଣେଇଥିଲେ। ଆଜିର ଭିଡ଼ିଓଟି ଆମେ ସ୍ପେଶାଲ ଯେତେକ ଆଭରେଜର ଯେଉଁ କୋଶ୍ଚିନ୍ ଅଛି, ତାର ଯେଉଁ ଭେରାଇଟି ଅଫ୍ କୋଶ୍ଚିନ୍ ଆସୁଛି, ସେଇ ଭେରାଇଟି କୋଶ୍ଚିନ୍ରୁ ଆମେ ତାକୁ ସଲ୍ଭ କରିବା। ଦେଖନ୍ତୁ, ଯେତେକ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣଙ୍କର ଏକ୍ଜାମରେ, ମୁଁ ସେଇ କୋଶ୍ଚିନ୍କୁ ଆପଣଙ୍କ ପାଇଁ ନେଇ ଆସିଛି ଏବଂ ଆଉ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ମଧ୍ୟ ଆଜି ଆମେ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓଟି ବହୁତ ହେଲ୍ପ କରିବ ଆପଣଙ୍କୁ ଆଭରେଜ କନସେପ୍ଟକୁ କ୍ଲିୟର କରିବାକୁ ଏବଂ ତାର ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଏକ୍ଜାମରେ ଆସୁଛି, ସେଇ ଏକ୍ଜାମକୁ ଆପଣ ଟାର୍ଗେଟ୍ କରିବା ପାଇଁ। ଆଉ ବେଶୀ ଡେରି ନ କରି ଆମେ ଚ୍ୟାନେଲର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କୋଶ୍ଚିନ୍ ରହିଛି। ଏ କୋଶ୍ଚିନ୍ଟି ଆପଣଙ୍କର ଜୁନିୟର କ୍ଲର୍କ 2017ର କୋଶ୍ଚିନ୍। ଦେଖନ୍ତୁ, ଦେଇଛି କୋଶ୍ଚିନ୍ କ'ଣ? The average age of four member of a family ଦେଲା ଆପଣଙ୍କର 25 year. If the head of the family include in this group, then the average increase by 20% the family. जो ହେଡ୍ ଦେଇଛି, ଯେଉଁ ଆଡ୍ ହେଲେ ଯିଏ, ତାଙ୍କର ଏଜ୍ ଆପଣଙ୍କୁ ପଚାରିଛି। ବୁଝିପାରିଲେ ପ୍ରଥମେ କୋଶ୍ଚିନ୍? ତେବେ ଆମେ ତାକୁ ଯଦି ଆମେ କୌଣସି ଫର୍ମୁଲା ଆପ୍ଲାଏ କରିବାନି, କେବଳ କନସେପ୍ଟକୁ ବୁଝିକି କୋଶ୍ଚିନ୍କୁ ଆନ୍ସର ସଲ୍ଭ କରିବା। ଦେଖିବେ କେମିତି ଆମେ ଇଜିଲି ସଲ୍ଭ କରୁଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର SSC ହଉ କିମ୍ବା OSSSC ହଉ କିମ୍ବା ASO ହଉ, ଯେକୌଣସି ଏକ୍ଜାମ୍ ହଉ, ଆପଣଙ୍କୁ ଯେଉଁ ଡାଟାଟି ପ୍ରୋଭାଇଡ଼ କରାଯାଇଥିବ, ସେ ବେଶୀ କିଛି ବଡ଼ ଡାଟାଟା ନଥିବ, ଯେଉଁଟାକି ଆପଣଙ୍କର ସିମ୍ପଲ୍ ଡିଭାଇଡ଼ ହେଇପାରୁଥିବ, ସିମ୍ପଲ୍ ମଲ୍ଟିପ୍ଲାଏ ହେଇପାରୁଥିବ, ସେଇ ଟାଇପ୍ର ଡାଟା। ଆପଣଙ୍କୁ ଗୋଟେ ଜିନିଷ ପ୍ରାକ୍ଟିସ୍ କରିବାର ଅଛି, ଯେକୌଣସି ଆପଣ କାଲକୁଲେସନ୍ ସ୍ପିଡ଼ଟାକୁ ଆପଣ ଟିକେ ଇନକ୍ରିଜ୍ କରନ୍ତୁ। ମୁଁ ଆପଣଙ୍କୁ ଆଗାମୀ ଦିନରେ ମଲ୍ଟିପ୍ଲିକେସନ୍ ଏବଂ ତାର ଡିଭିଜନ୍, ଏହାର ସବୁ ଟ୍ରିକ୍ସ ଆଣିକି ଆପଣଙ୍କୁ ଦେବି, ଯାହାକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଆପଣଙ୍କୁ କନସେପ୍ଟ ବୁଝିଗଲା ପରେ କୌଣସି ଟ୍ରିକ୍ସକୁ ମନେ ରଖିବାକୁ ଆବଶ୍ୟକ ନାହିଁ। ଦେଖନ୍ତୁ କେମିତି କୋଶ୍ଚିନ୍କୁ ସଲ୍ଭ ହେଉଛି। ଚାରି ଜଣ ମେମ୍ବର ଥିଲେ, ସେମାନଙ୍କର ଏଜ୍ ଥିଲା 25 ବର୍ଷ। କ'ଣ ଥିଲେ ଆମର ମେମ୍ବର ଥିଲେ କେତେ ଜଣ? ଚାରି ଜଣ ଥିଲେ। ସେମାନଙ୍କର ଆଭରେଜ ଏଜ୍ ଥିଲା କେତେ ନା ଆପଣଙ୍କର ଥିଲା 25 ଇୟର। ବୁଝିପାରିଲା? ଇଏ ହେଲା ମେମ୍ବର। କେତେ ଜଣ ଥିଲେ? ଚାରି ଜଣ। ଜଣେ ଆସିକି ଆପଣଙ୍କର କ'ଣ ହେଲେ? ଇନକ୍ଲୁଡ ହେଲେ। ତା ମାନେ ମେମ୍ବର କ'ଣ ହେଇଗଲେ? ଜଣେ ବଢ଼ିଗଲେ, ତାହେଲେ ପାଞ୍ଚ ଜଣ ମେମ୍ବର ହେଇଗଲେ। ଏଜ୍ କେତେ ଅଛି ତାହେଲେ ଏବେ ଆଭରେଜ ଏଜ୍ଟା? ନା ଆଭରେଜ ଏଜ୍ଟା ଆପଣଙ୍କର 20% କ'ଣ କଲା? ଇନକ୍ରିଜ୍ କଲା। କୋଉଟା ଇନକ୍ରିଜ୍ କରିଛି ନା the average age increase by 20%। ତା ମାନେ ଯେଉଁ ଆଭରେଜ ଆମର 25 ବର୍ଷ ଥିଲା, ଇଏ 20% ବଢ଼ିଗଲା। ବୁଝିପାରିଲେ? 25 ବର୍ଷ ଥିଲା, 20% କ'ଣ ହେଲା? ବଢ଼ିଗଲା। ତାର ଅର୍ଥ ଏଇ 25ର 20%, 25ର 20% କେମିତି ବାହାର କରନ୍ତି? ପରସେଣ୍ଟେଜ ଆପଣ କାଲକୁଲେସନ୍ କରିବା ଜାଣିଥିବେ। 25ର 20% ଆପଣଙ୍କର କେତେ ହେବ? 5। ତା ମାନେ ଯେଉଁ ଆଭରେଜ ଏଜ୍ ବଢ଼ିଗଲା, ଏଥିରେ ମୁଁ ପ୍ଲସ୍ 5 କରିଦେଲେ ଆପଣଙ୍କର ଯେଉଁ ଏଜ୍ଟା ଆସିଲା, କେତେ ଆସିଗଲା? 30 ବର୍ଷ ହେଇଗଲା, 30 ଇୟର। ବୁଝିପାରିଲେ ଆପଣ? ମୁଁ ଭାବୁଛି ଆପଣ ପରସେଣ୍ଟେଜରେ ଆପଣ ବାହାର କରିପାରିବେ 25ର 20%। ଆର 5%, 10% ହେଲା 25, ତାର ଦୁଇ ଗୁଣା ହେଇଗଲା ଆପଣଙ୍କର 5 ହେଇଗଲା ଆପଣଙ୍କର 20%। ଦେଖନ୍ତୁ, ଆପଣଙ୍କୁ ପଚାରିଲା କ'ଣ? Find out the head of age of the family. Head of the family ଯେଉଁ ପଚାରିଛି, find the age of the head of the family. ତେଣୁକରି ସେ ଯେଉଁ ହେଡ୍ ଜଣକ ଆଡ୍ ହେଲେ, ତାଙ୍କର ଏଜ୍ କେତେ, ଆପଣ କେମିତି ବାହାର କରିବେ? ଦେଖନ୍ତୁ, ଚାରି ଜଣଙ୍କର ଥିଲା 25, ତାର ଅର୍ଥ ସେମାନଙ୍କର ଟୋଟାଲ ଏଜ୍ କେତେ ଥିଲା? Total age of four member କେତେ ରହିଲା ନା 4 ଇଣ୍ଟୁ 25 ସମାନ କେତେ ହେଇଯିବ? 100 ଇୟର। ବୁଝିପାରିଲେ? ଆଚ୍ଛା, total age of five member ତାହେଲେ କେତେ ହେବ? 5 ଇଣ୍ଟୁ 30 କେତେ ହେଲା? 150 ଇୟର। ଆମେ ଯଦି ଆକୁ ମାଇନସ୍ କରିଦେବା, କେତେ ଆସିବ ଆପଣଙ୍କର? 50 ଇୟର। ମୁଁ କାହିଁକି ମାଇନସ୍ କଲି? ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଯେଉଁ ଚାରି ଜଣଙ୍କର ଥିଲେ, ଯିଏ ଆଡ୍ ହେଲେ, ଆମେ ଯଦି କ'ଣ କରିବା, ମାଇନସ୍ କରିଦେବା, ଆମେ ତାଙ୍କର ଏଜ୍ଟା ପାଇଯିବା। ତେଣୁକରି ଏଠି କ'ଣ ହେଲା ନା ମୁଁ ଯେଉଁ ହେଡ୍ର ଏଜ୍ ପାଇବା ପାଇଁ ମୁଁ କ'ଣ କଲି?
ଏ ଯେଉଁ ପାଞ୍ଚ ଜଣ ମେମ୍ବରର ଏଜ୍, ଟୋଟାଲ ଏଜ୍ରୁ ଚାରି ଜଣ ମେମ୍ବରଙ୍କର ଟୋଟାଲ ଏଜ୍କୁ କ'ଣ କଲି? ମାଇନସ୍ କଲା ପରେ ମୋର ବାହାରିକି ଆସିଗଲା କେତେ? 50। ତ ଏଇଟା ହେଲା ଆପଣଙ୍କର ଆନ୍ସର। ଦେଖନ୍ତୁ କେତେ ସ୍ପିଡ଼ରେ ହେଲା। ଏଇଟା ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଲେଖିଲି, କିନ୍ତୁ ଯଦି ଆପଣ ତାକୁ ମୁହେଁ ମୁହେଁ କାଲକୁଲେଟ୍ କରୁଛନ୍ତି, କୋଶ୍ଚିନ୍କୁ ଭଲ କି ବୁଝିଛନ୍ତି, ତାହେଲେ କ'ଣ କରିବେ? ଚାରି 25 100, 20% ବଢ଼ିଲା ମାନେ 5 ବଢ଼ିଗଲା, ହେଇଗଲା 30। 30ରେ ହେଲେ କେତେ ଜଣ? ପାଞ୍ଚ ଜଣ ମେମ୍ବର। ଇଏ ହେଲା 100, 30ରେ 5 ମଲ୍ଟିପ୍ଲାଏ କଲେ ହେଲା କେତେ? 150। ତାହେଲେ 100ରୁ 150 ଗଲେ କେତେ ହେଇଯିବ? ବା 150ରୁ 100 ଗଲେ ଆପଣଙ୍କ କେତେ ହେଇଯିବ? 50 ବର୍ଷ। ତାହେଲେ 50 ବର୍ଷ ହେଲା ସେ ଲୋକଙ୍କର ଯିଏ ଆଡ଼୍ ହେଲେ ତାଙ୍କର ଏଜ୍। ବୁଝିପାରିଲା କେତେ ସହଜରେ ଆମେ ତାକୁ କରିପାରିଲେ? ଆମେ କୌଣସି ଟ୍ରିକ୍ସର ୟୁଜ୍ କଲେନି, କୌଣସି ଫର୍ମୁଲାର ୟୁଜ୍ କଲେନି, କେବଳ ଆମେ ତାକୁ କନସେପ୍ଟ, ଆମ କୋଶ୍ଚିନ୍କୁ ବୁଝିବାର ଯେଉଁ କନସେପ୍ଟକୁ ବ୍ୟବହାର କରିକି ଆମେ କୋଶ୍ଚିନ୍କୁ ସଲ୍ଭ କଲେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଇଏ ବି ଆପଣଙ୍କର ଜୁନିୟର କ୍ଲର୍କ 2017ର କୋଶ୍ଚିନ୍। କୋଶ୍ଚିନ୍ ଦେଇଛି, the average age of 50 member is 38. If two number 45 and 55 are not considered, what will be the average age of the remaining number? 50ଟା ନମ୍ବରର ଆଭରେଜ ଦେଇଦେଲା କେତେ? 38 ଦେଇଦେଲା ଆପଣଙ୍କର। କିନ୍ତୁ କୋଶ୍ଚିନ୍ କହିଲା କ'ଣ? ଯଦି 45 ଆଉ 55କୁ ମୁଁ କ'ଣ କଲି? କନସିଡର ନ କଲି, the average age of remaining, ଯେଉଁ ବଳକା ବଳିଗଲେ କିଛି ଜଣ, ସେମାନଙ୍କର ଆଭରେଜ ଏଜ୍କୁ ଆମେ କେତେ, ଆଭରେଜ ଅଫ୍ ସେଇ ନମ୍ବରର ଆଭରେଜ ନମ୍ବରକୁ କେତେ ଆମେ ତାର ବାହାରିବା, ଆମେ ତାକୁ କରିଛି, କୋଶ୍ଚିନ୍ ପଚାରିଛି। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆମେ ଦୁଇଟା ୱେରେ କରିପାରିବା। ଗୋଟେ ହେଲା ଟ୍ରାଡିସନ ୱେରେ, ଯେଉଁଥିରେ ଆମକୁ କେବଳ ପ୍ଲସ୍ ମାଇନସ୍ କରିକି କରିବାର ଅଛି। ଯଦି ଆପଣଙ୍କର କାଲକୁଲେସନ୍ ସ୍ପିଡ୍ ରହୁଛି, ତାହେଲେ ଆପଣ ସିମ୍ପଲ୍ ଆକୁ କନସେପ୍ଟ ଲଗେଇକି ଆପଣଙ୍କର ଇଏ ଫର୍ମୁଲାରେ, ଆପଣ ଟ୍ରାଡିସନାଲ ଫର୍ମୁଲାରେ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତାହେଲେ 50ଟି ନମ୍ବରର ଦେଖିବା। 50ଟି ନମ୍ବରର ଆଭରେଜ ଏଜ୍ ଦେଇଦେଲା କେତେ? 38 ଆପଣଙ୍କୁ ଦେଇଦେଲା। ତେବେ ଟୋଟାଲ ନମ୍ବର କେତେ ହେବ? ଆଉ କ'ଣ କରିବା? ସିମ୍ପଲ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତାହେଲେ 50ରେ 38 ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ହେବ ନା, 38 ମଲ୍ଟିପ୍ଲାଏ କଲେ, ସିମ୍ପଲ ଆପଣ ମଲ୍ଟିପ୍ଲାଏ କରିପାରିବେ, ନହେଲେ 38ର ଅଧାଟା କେତେ ହେଲା ଆପଣଙ୍କର? 19। ତା ସହିତ ଦୁଇଟା ଶୂନ ଗୋଟେ ବସେଇଦେଲେ। ବୁଝିପାରିଲେ? 38ର ଅଧା ହେଲା ଆପଣଙ୍କର କେତେ? 38 ଇଣ୍ଟୁ 5 ଯା କେତେ ହେଉଛି? 190। ଗୋଟେ ଶୂନ ଆପଣ ବସେଇଦେଲେ। ତାହେଲେ ଏଇଟା ହେଲା ଆପଣଙ୍କର କ'ଣ? Total number. ତାପରେ କୋଶ୍ଚିନ୍ କଲା କ'ଣ? If two number 45 and 50 are not consider. ତାମାନେ ଦୁଇଟା ନମ୍ବର କ'ଣ ଆପଣଙ୍କର 45 ଆଉ 55, ଏ ଦୁଇ ଜଣ କନସିଡର କଲେ ନାହିଁ, କନସିଡର କରାଗଲା ନାହିଁ। ତାମାନେ 45 ଆଉ 55କୁ ଆଡ଼୍ କରିଦେଲେ କେତେ ହେଉଛି ମୋର? 100 ହେଉଛି। ତାମାନେ ଏଇ ଯେଉଁ 1900ରୁ ମୁଁ 100କୁ କ'ଣ କଲିନି? କନସିଡର କଲିନି। ତା ଅର୍ଥ ମୁଁ କେତେଟାକୁ କନସିଡର କଲି? 1800 ନମ୍ବରକୁ କ'ଣ କଲି ମୁଁ? କନସିଡର କଲି। ସେ କହିଛି କ'ଣ? What will be the average of remaining number? ଦେଖନ୍ତୁ, ଦୁଇଟା ନମ୍ବରକୁ କନସିଡର କଲା ନାହିଁ। କେତେଟା ନମ୍ବର ଆମର ଥିଲା ପ୍ରଥମରୁ? 50ଟି। ଏବେ ବର୍ତ୍ତମାନ ଦୁଇଟା ନମ୍ବର କନସିଡର ନ କରିବାରୁ କେତେଟା ନମ୍ବର ହେଇଗଲା? 48 ହେଇଗଲା। ତାହେଲେ ଆମେ ତାକୁ ଯେତେବେଳେ ମାଇନସ୍ କଲା ପାଇଲେ କ'ଣ ହେଲା ଆପଣଙ୍କର? 1800 ହେଇଗଲା। ବୁଝିପାରିଲେ? ଯେତେବେଳେ ଆମେ ଗୋଟେ ନମ୍ବରକୁ, ଟୋଟାଲ ନମ୍ବରକୁ ପାଇବା ପାଇଁ କ'ଣ କରୁଥିଲେ? ମଲ୍ଟିପ୍ଲାଏ କରୁଥିଲେ, ପାଇଲେ ଆମେ ଟୋଟାଲ ନମ୍ବର ପାଉଥିଲେ। ଆମେ ଏଠି ଆପଣଙ୍କୁ ଟୋଟାଲ ନମ୍ବର ଦେଇଦେଇଛି, ଇଏ ନମ୍ବର ଦେଇଦେଇଛି। ଆଭରେଜ ପାଇବାକୁ କ'ଣ କରନ୍ତି ଆମେ? ଏଠି ସିମ୍ପଲ କ'ଣ କରିବା? ଡିଭାଇଡ କରିବା। ବୁଝିପାରିଲେ ତ? ଡିଭାଇଡ କଲେ କେତେ ହବ? ଆକୁ ଫୋର୍ ଟେବୁଲରେ ଯଦି ଆପଣ କାଲକୁଲେସନ କରୁଛନ୍ତି, ସ୍ପିଡରେ କାଲକୁଲେସନ କରୁଛନ୍ତି, ଯଦି ସେମିତି ବି ଆପଣଙ୍କର କାଲକୁଲେସନରେ ସ୍ପିଡ ବି ନାହିଁ, ତାହେଲେ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଦେଖନ୍ତୁ, ଆକୁ ମୁଁ 6ରେ ଡିଭାଇଡ କରିବି। 6 3 16 18, 300। ଇଏ ଆପଣଙ୍କର କେତେ ହେବ? 6 ଅଷ୍ଟା 48। ତା ମାନେ 300 ହରଣ ଆପଣଙ୍କର କେତେ ହେଇଗଲା? 8। 8 ତିରି କେତେ ହେଇଗଲା? 24। ବଳି ପଡ଼ିଲା କେତେ? 6 0। 8 8 ସତା 56। ବୁଝିପାରିଲେ? 8 ସତା କେତେ ହେଲା ଆପଣଙ୍କର? 56। ବଳି ପଡ଼ିଲା 4, ଦଶମିକ ଚିହ୍ନ ଦେଲି, ହେଲା କେତେ? 0। 8 ପଞ୍ଚା କେତେ ହେଇଗଲା? 40 ହେଇଗଲା।
ବୁଝିପାରିଲେ? ଆପଣଙ୍କର କ'ଣ ହେଇଗଲା? 40 ହେଇଗଲା। ଏଠି ଯେଉଁ ଆଭରେଜଟି ଆପଣ ବାହାରିକି ଆସିଲା, କେତେ ହେଲା ନା 37.5 ହେଲା ଆପଣଙ୍କର ଆଭରେଜ। ବୁଝିପାରିଲେ କୋଶ୍ଚିନ୍? 50ଟି କୋଶ୍ଚିନ୍ର 50ଟି ନମ୍ବରର ଆଭରେଜ ଦେଇଥିଲା 38। ଟୋଟାଲ ନମ୍ବର କ'ଣ କଲି? ତାକୁ ମଲ୍ଟିପ୍ଲାଏ କରିକି ଟୋଟାଲ ନମ୍ବର ବାହାର କଲି। ସେଥିରୁ ଦୁଇଟା ନମ୍ବର କନସିଡର କରାଗଲାନି, ତା ଅର୍ଥ ଦୁଇଟା ନମ୍ବର କଟିଗଲେ ହେଇଯିବ ଆପଣଙ୍କର 48। ଯେଉଁ ଦୁଇଟା ନମ୍ବର କନସିଡର କଲାନି, ସେ ଏଠୁ ବି କ'ଣ ହେଇଯିବେ? ବାଦ ପଡ଼ିଯିବେ। ତାକୁ ମିଶାଇଲା ପରେ ମୋର ବାହାରିଲା କେତେ? 100। 100କୁ ମୁଁ ମାଇନସ୍ କଲା ପରେ ଆସିଗଲା କେତେ? 1800। ତା ଆଭରେଜ ପଚାରିଛି ଆମକୁ, ଟୋଟାଲ ନମ୍ବର ଦେଇଦେଇଛି, ନମ୍ବର ବି ଦେଇଦେଲା, ଡିଭାଇଡ୍ କରିଦେଲେ ମୋର କ'ଣ ବାହାରିଯିବ? ଆଭରେଜ ବାହାରିଯିବ। ଇଏ ଥିଲା ଗୋଟେ ସିମ୍ପଲ କୋଶ୍ଚିନ୍, ତାକୁ ଆପଣ ଏମିତି କରିପାରିବେ। ଯଦି ଆଉ ଟିକେ ଅଲଗା ୱେରେ କରିବା, ଇଏ ଥିଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କଲେ କେମିତି କରିବା ନା, ଆକୁ ମୁଁ କ'ଣ କରିବି ଦେଖନ୍ତୁ। 38ରୁ କାଲକୁଲେସନ୍ କରିବେ ନାହିଁ, ମୁହଁ ମୁହଁରେ କରିବା ପାଇଁ ହେଲେ 38ରୁ 45ଟା କେତେ ଅଧିକ ଅଛି? କେତେ ଅଧିକ ଅଛି ନା ଆପଣଙ୍କର ଦେଖନ୍ତୁ, 38ରୁ 45ଟା କେତେ ଅଧିକ ଅଛି ନା ଆପଣଙ୍କର 7 ଅଧିକ ଅଛି। ବୁଝିପାରିଲେ? 38ରୁ 55ଟା କେତେ ଅଧିକ ଅଛି ନା ଆପଣଙ୍କର କେତେ ଅଧିକ ହବ ନା 38 ହେଲା 2, କେତେ ହେଇଯିବ ଆପଣଙ୍କର? 12 ହେଇଯିବ। ବୁଝିପାରିଲେ? କେତେ ହେଇଯିବ? ହଁ, 38ରୁ ଇଏ ହେଲା ଆପଣଙ୍କର 7, ଇଏ 38ରୁ ଆପଣଙ୍କର 50 ବା 55ଟା କେତେ ହେଇଗଲା ଆପଣଙ୍କର? 12 ହେଇଯିବ। କେତେ ହେଇଯିବ? 17, 17 ହେଇଯିବ। କେତେ ହେଇଗଲା? 17। ତାହେଲେ କେତେ ଅଧିକ ହେଇଗଲା ନା 24 ଅଧିକ ହେଇଗଲା, ମନେ ରଖନ୍ତୁ। ଆଚ୍ଛା ଦେଖନ୍ତୁ, ଖାଲି ଆପଣଙ୍କୁ କନସେପ୍ଟ କହୁଛି, ଗୋଟେ ଥର ଟାଇମ୍ ନେବ, ଗୋଟେ ଥର ଟାଇମ୍ ଦିଅନ୍ତୁ, ସେକେଣ୍ଡ ଟାଇମ୍ ଆଉ କେବେ ଭୁଲ ହବନି। ଦେଖନ୍ତୁ, ଯୋଉ 38 କ'ଣ ଥିଲା, ମନେକର 38 ଆଭରେଜ ଥିଲା 50 ମେମ୍ବରଙ୍କ ଭିତରେ, ତା ମାନେ ମୁଁ କନସିଡର କରିବି ସମସ୍ତଙ୍କର ଏଜ୍ 38, 38, 38 ଥିଲା ସମସ୍ତଙ୍କର, 50 ଜଣଙ୍କର। କିନ୍ତୁ ଯୋଉ ଦି ଜଣ ଗଲେ, ସେମାନେ କ'ଣ କଲେ ନା 55 45 ଧରିକି ପଳେଇଗଲେ। ତା ମାନେ କ'ଣ କଲେ? 24ଟା ଅଧିକ ନେଇକି ପଳେଇଲେ। ଯୋଉ ସର୍ଟଟା ହେଲା, ସେଟା କ'ଣ ଏଇ ସମସ୍ତଙ୍କର ହେଲା। ଯୋଉ ରିମେନିଂ ଯୋଉ 48 ଜଣ ବଳିଗଲେ, ସମସ୍ତଙ୍କର ହେଲା ସର୍ଟଟା। ଯୋଉ 24 ଜଣ, 24 ଜିନିଷଟା ସର୍ଟ ହେଲେ, ଯାହା ବଳକା ରହିଥାନ୍ତା ସମସ୍ତେ ମିଶିକି ନେଇଥାନ୍ତେ। ସର୍ଟ ହେଲା ମାନେ ସମସ୍ତଙ୍କ ପାଖରୁ ଯିବ। ତାହେଲେ ସମସ୍ତଙ୍କ ପାଖରୁ କେତେ ଯିବ? କେତେ ଯିବ କେମିତି ଜାଣିବା ନା 24 କ'ଣ କରିବା? ଭାଗ କରିବା। 48 ଭାଗ କଲେ ଯାହା ବାହାରିବ ସେଇଟା ସମସ୍ତଙ୍କ ପାଖରୁ ଯିବ। 24କୁ ଆ ଦ୍ୱାରା ଭାଗ କଲେ କେତେ ହେବ? 24 କେ 24, 24 ଦୁଣେ 48, ତା ମାନେ କେତେ? 0.5। ଏଇ 0.5ଟା କ'ଣ ହେବ? ସମସ୍ତଙ୍କ ପାଖରୁ ଯିବ। ତା ମାନେ କ'ଣ ହେବ? 38ରୁ ମୁଁ ଯଦି କ'ଣ କରିବି, 0.5କୁ ମାଇନସ୍ କରୁଛି, ଆମର ଆନ୍ସର ଆସିଯିବ କେତେ? 37.5। ବୁଝିପାରିଲେ? ଦୁଇଟା କେସ୍ରେ କ'ଣ ହେଲା? ଆମର କୋଶ୍ଚିନ୍ ସେମ୍ ରହିଲା। ଗୋଟେ ହେଲା ଟ୍ରିକ୍ସ, ଯେଉଁଟାକି ଆପଣ କନସେପ୍ଟ ଲଗେଇଲେ ଏମିତି କାଲକୁଲେସନ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଟ୍ରାଡିସନରେ କରୁଛନ୍ତି, କାଲକୁଲେଟ୍ କରିକି କରିବେ। ଯଦି ଆପଣ କ୍ୱେଶ୍ଚିନ୍ଟି ମଧ୍ୟ ଆପଣଙ୍କର କ'ଣ ଜୁନିୟର କ୍ଲର୍କ 2017ର କ୍ୱେଶ୍ଚିନ୍। ଦେଖନ୍ତୁ, ଗୋଟିଏ ଏକ୍ଜାମରେ ଆପଣ ତିନୋଟି ବା ଆଭରେଜର କ୍ୱେଶ୍ଚିନ୍ ପାଉଛନ୍ତି। ପ୍ରାୟତଃ ପ୍ରତ୍ୟେକ ଏକ୍ଜାମରେ ଗୋଟିଏରୁ ଦୁଇଟି ଏକ୍ଜାମ, ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍ ରହୁଛି ଆପଣଙ୍କର ଆଭରେଜରେ। ଯଦି ଆଭରେଜରେ ଆପଣଙ୍କର କନସେପ୍ଟ କ୍ଲିୟର ଅଛି, ସେ ଦୁଇଟି ମାର୍କ ଆପଣ ସିଓର ସର୍ଟ ଆପଣଙ୍କର ପକେଟରେ ରହିଲା, କୌଣସି ଭୁଲ ହବ ନାହିଁ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। ଏ ଆଭରେଜ ସହିତ ରେସିଓକୁ ମିକ୍ସ କରିକି ଏ କ୍ୱେଶ୍ଚିନ୍ଟି ତିଆରି ହେଇଛି। ଦେଖନ୍ତୁ, the average age of three boy is 15. If the ratio of their age is 3 is to 5 is to 7, what is the age of the oldest boy? Average age ଆପଣଙ୍କର ଦେଇଦେଲା କେତେ? ତିନି ଜଣ ବଏଜଙ୍କର ଦେଇଦେଲା 15। ତିନି ଜଣ ବଏଜଙ୍କର ଆପଣଙ୍କର ଦେଇଦେଲା କ'ଣ? 15 ଦେଇଦେଲା। ଆପଣଙ୍କର ଆଭରେଜ ଏଜ୍ କେତେ ଦେଇଦେଲା? 15 ଦେଇଦେଲା। ସେମାନଙ୍କର ଏଜ୍ ରେସିଓ ଦେଇଦେଇଛି କେତେରେ? 3:5:7ରେ ଦେଇଦେଇଛି। ଆପଣଙ୍କର କ'ଣ ସେମାନଙ୍କର ରେସିଓ ଦେଇଦେଇଛି। ସେ କ'ଣ କହିଛି? ଓଲ୍ଡେଷ୍ଟ ବୟ, ଯିଏ ସବୁଠାରୁ ଓଲ୍ଡେଷ୍ଟ, ତାର ଏଜ୍ ପଚାରିଛି। କୋଶ୍ଚିନ୍ କେତେ ଆମକୁ ପଚାରିଛି? ଏଜ୍ କେତେ ହବ? କେମିତି ଆକୁ ଫାଇଣ୍ଡ ଆଉଟ୍ କରିବା? ଦେଖନ୍ତୁ, ଆମର ଟୋଟାଲ ଏଜ୍ ବାହାର କରିକି ଆଭରେଜରୁ ବାହାର କରିକି ଆମେ ତାକୁ କରିପାରିବା। ଯେମିତିକି ଟୋଟାଲ ଏଜ୍ ଆପଣଙ୍କର କେତେ ହେବ? ମୁଁ କହିଥିଲି, ନମ୍ବର ଆଉ ଆଭରେଜକୁ କ'ଣ କଲେ, ଆମେ ତାକୁ ମଲ୍ଟିପ୍ଲାଏ କରିଦେଲେ ଟୋଟାଲ ଏଜ୍ ବାହାରିଯିବ। 15 ତିରି କେତେ ହେଇଯିବ? 45। 45 ଇୟର ହେଇଗଲା ଆପଣଙ୍କର ଟୋଟାଲ ଏଜ୍। ଇଏ ରେସିଓରେ ଅଛନ୍ତି, ଆକୁ ଆମେ ମିଶେଇଦେବା। 5 3 8 7 କେତେ? 15। ତା ମାନେ କେତେ ହେଲା? 15 ଯେ ଆପଣଙ୍କର କେତେ? 45। ୱାନ୍ କେତେ ହେଇଯିବ? 45 ଡିଭାଇଡେଡ଼ ବାଇ 15। ତା ମାନେ କେତେ? 15 ତିରି 45। ବୁଝିପାରିଲେ? ଆପଣଙ୍କର ଓଲ୍ଡେଷ୍ଟ ପଚାରିଛି, ତା ମାନେ 7ଟା ହେଉଛି ସବୁଠାରୁ ବଡ଼। 7 ତାହେଲେ କେତେ ହେବ? କେତେ ହେବ? 3:7। ଆପଣଙ୍କର କେତେ ହେଇଯିବ? 21 ଇୟର। ତାହେଲେ ଆପଣଙ୍କର ଆନ୍ସର ହେଇଗଲା କେତେ? 21 ଇୟର। ବୁଝିପାରିଲେ କି ନାହିଁ? ତିନି ଜଣ ପିଲାଙ୍କର ଏଜ୍ ଦେଇଦେଲା ଆପଣଙ୍କର, ଆଭରେଜ ଏଜ୍ ଦେଇଦେଲା କେତେ? 15। ତା ମାନେ ଟୋଟାଲ ଏଜ୍ କେତେ ହେବ? 3ରେ ମୁଁ 15କୁ ମଲ୍ଟିପ୍ଲାଏ କଲେ ମୋର ଟୋଟାଲ ଏଜ୍ ଆସିଗଲା। ସେମାନଙ୍କର ଏଜ୍ର ରେସିଓ ଦେଇଦେଇଛି, ଅର୍ଥାତ୍ ଜଣେ ଯଦି 3 ବର୍ଷ ହେଲା, ଆଉ ଜଣେ 5 ବର୍ଷ ହେଲା, ଆଉ ଜଣେ 7 ବର୍ଷ ହେଲା। ରେସିଓ ହିସାବରେ ମୁଁ ରେସିଓକୁ ଯଦି କ'ଣ କଲି, ଆଡ଼୍ କରିଦେଲି, ମୋର କେତେ ଆସିଗଲା ନା 15 ହେଲା ଆପଣଙ୍କର total ratio. As per ratio ସେମାନଙ୍କର ଏଜ୍ ହେଇଗଲା କେତେ? ଟୋଟାଲ ହେଲା କେତେ? 15। ତାମାନେ 15 ଯଦି ହେଲା 45, ତାହେଲେ ଏକଟା କେତେ ହେବ? 45 ବାଇ 15 ସମାନ କେତେ ହେଇଗଲା? 3। ଏବଂ ଯେହେତୁ 7 ବର୍ଷ ଯେଉଁଟା ଆପଣଙ୍କର ରେସିଓ ହିସାବରେ ଅଛି, ସିଏ ହେଉଛି ଆପଣଙ୍କର ବଡ଼ ନମ୍ବର ବା ବଡ଼, ସବୁଠାରୁ ବଡ଼ ବ୍ୟକ୍ତି ଯିଏ, ତାର ଏଜ୍ ହେଉଛି 7 ଆଜ୍ ପର ରେସିଓ। ତେଣୁକରି 7ଟା କେତେ ହେବ? 3 ଗୁଣନ 7 ସମାନ 21 ବର୍ଷ। ଇଏ ହେଲା ଆପଣଙ୍କର ଗୋଟେ ଟ୍ରାଡିସନାଲ ମେଥଡ଼, ଯେଉଁଥିରେ କି ଆପଣ ଆକୁ ସଲ୍ଭ କରିବେ। କିନ୍ତୁ ଆମେ ଦେଖିବା ଆକୁ କେମିତି ଆମେ କିଛି ପେନ୍ ପେପର ୟୁଜ୍ ନ କରିକି ସଲ୍ଭ କରିବା କେମିତି। ଦେଖନ୍ତୁ, ଏଠି କୋଶ୍ଚିନ୍ରେ ଦେଖିଲେ ଏଠି କେତେ ଅଛି? 15 ବର୍ଷ ଅଛି। ତା ମାନେ 3 5 3 8 7 15। ଅର୍ଥାତ୍ ଏଇ ଯେଉଁ 15 ଏଜ୍ଟା ଯେଉଁ ଆପଣଙ୍କର କ'ଣ ଅଛି, 3 ପ୍ଲସ୍ 5 ପ୍ଲସ୍ 7 ଯେଉଁ ହେଲା ଆପଣଙ୍କର 15। ମୁଁ ଆପଣଙ୍କୁ ବୁଝେଇବା ପାଇଁ କେବଳ କରୁଛି ପେନ୍ରେ। ଦେଖନ୍ତୁ, ଇଏ ଯେଉଁ 15ଟା ହେଲା, ଇଏ କାହା ସହିତ ସମାନ ହେବ ନା ଏଇ ଯେଉଁ ଆଭରେଜ ଏଜ୍ ଦେଇଛି ତିନି ଜଣ ପିଲାଙ୍କର। ତା ମାନେ ମୁଁ ଏଠି କ'ଣ କଲି? ଗୋଟିଏ ପିଲାର ନେଇକି କଲି। ମନେକର ଗୋଟିଏ ପିଲାର ବୟସ ହେଲା କେତେ ଆପଣଙ୍କର? 15। ତା ମାନେ ମୁଁ କ'ଣ କଲି? 15 ସହିତ ସମାନ ହେଲା। ତା ମାନେ ଯଦି 15 ହେଲା 15, ତାହେଲେ ଏକଟା କେତେ ହେବ? 1 ହେବ। 7ଟା କେତେ ହେବ? 7 ହେବ। ବୁଝିପାରିଲେ କି ନାହିଁ? କିନ୍ତୁ ମୁଁ ଏଠି କ'ଣ ନେଇଥିଲି? ଗୋଟିଏ ପିଲାର ନେଇଥିଲି। ତାପରେ ଆମର କେତେ ଜଣ ପିଲାଙ୍କର ଦେଇଛି? ତିନି ଜଣ ପିଲାଙ୍କର ଦେଇଛି। ତା ମାନେ ଏଇଟା ତିନି ଗୁଣା ହେଇଯିବ। ତା ମାନେ କେତେ ହେଇଗଲା? 21 ଇୟର। ବୁଝିପାରିଲେ? ଇଏ ହେଲା ଆପଣଙ୍କର କ'ଣ? ଟ୍ରାଡିସନାଲ ମାନେ ଆପଣଙ୍କର ସର୍ଟକଟ୍ ମେଥଡ଼, ଯେଉଁଥିରେ କି ଆପଣ ମୁହଁ ମୁହଁରେ କରିପାରିବେ। ଦେଖନ୍ତୁ, 5 3 5 3 8 7 15। 15ଟା ଯଦି 15 ସହିତ ସମାନ ହେଉଛି, ତିନି ଜଣ ପିଲା ଅଛନ୍ତି, ତାହେଲେ କ'ଣ ହେବ? 7ଟା 7। ତେଣୁକରି ତିନି ଜଣ ଅଛନ୍ତି ମାନେ 7 ତିରି 21। ସାଙ୍ଗେ ସାଙ୍ଗେ ଆପଣଙ୍କର ବାହାରିଗଲା କ'ଣ? କୋଶ୍ଚିନ୍ର ଆନ୍ସର ୱିଦିନ୍ ସେକେଣ୍ଡ। ଆକୁ ଆପଣଙ୍କର କୌଣସି ଫର୍ମୁଲା କି ଟ୍ରିକ୍ସ ଦରକାର ପଡ଼ିବ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆସିଥିଲା RI 2021ର, ତା ଅର୍ଥ ଏଇ ବର୍ଷର question. The average age of a husband and his wife was 25 years. At the time of their marriage, after 6 years, they have a 1 year child. What is the average age of the family now? Question କୁ ଭଲ ଭାବରେ ବୁଝିପାରିଲେ କୋଶ୍ଚିନ୍ର ଆନ୍ସର ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। କୋଶ୍ଚିନ୍ ଦେଖନ୍ତୁ, ହଜବ୍ୟାଣ୍ଡ ଆଉ ୱାଇଫର ଆଭରେଜ ଏଜ୍ କେତେ ଥିଲା? 25 ଥିଲା। କେତେବେଳେ ନା ତାଙ୍କ ମ୍ୟାରେଜ ଟାଇମରେ ଥିଲା। ଆଫ୍ଟର 6 ଇୟର, 6 ବର୍ଷ ପରେ, they have a 1 year child. ତା ମାନେ 6 ବର୍ଷ ପରେ ତାଙ୍କର ବର୍ଷକର ଗୋଟେ ପିଲାଟେ ଥିଲା। What is the average age of the family now? ତାଙ୍କର ବର୍ତ୍ତମାନ ଫ୍ୟାମିଲିର ଆଭରେଜ ଏଜ୍ଟା କେତେ? ଦେଖନ୍ତୁ, ଆମେ କ'ଣ କଲେ? ବର୍ତ୍ତମାନ ହଜବ୍ୟାଣ୍ଡ ଆଉ ୱାଇଫ ସେମାନଙ୍କର ଆଭରେଜ ଏଜ୍ କେତେ ଥିଲା? 25 ବର୍ଷ। ବା ସେମାନଙ୍କର ଟୋଟାଲ ଏଜ୍ କେତେ ଥିଲା ଆପଣ କହିପାରିବେ? ଇଏ ଆଭରେଜ ଏଜ୍, ତାହେଲେ ଟୋଟାଲ ଏଜ୍ କେତେ ହେଲା? 50। କେମିତି? ଇଣ୍ଟୁ ଟୁ କଲେ, ଦୁଇ ଜଣଙ୍କର ଦେଇଛି ମାନେ ମୁଁ କ'ଣ କରିବି? ଇଣ୍ଟୁ ଟୁ କରିଦେଲି, ସେମାନଙ୍କର ଏଜ୍ ହେଲା କେତେ? 50 ବର୍ଷ। ବୁଝିପାରିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା କ'ଣ? ଆଫ୍ଟର 6 ଇୟର, 6 ବର୍ଷ ପରେ, 6 ବର୍ଷ ପରେ ଅର୍ଥାତ୍ ଇଏ ବି 6 ବର୍ଷ ବଢ଼ିଲା, ଇଏ ବି 6 ବର୍ଷ ବଢ଼ିଲା, ତାମାନେ କେତେ ବର୍ଷ ବଢ଼ିଗଲେ? 12 ବର୍ଷ ବଢ଼ିଗଲେ। ତାମାନେ ମୁଁ କ'ଣ କରିବି? ତାଙ୍କର ଏଜ୍ 12 ବର୍ଷ ବଢ଼ିଗଲା ଟୋଟାଲ ଏଜ୍। ତାମାନେ କେତେ ହେଇଗଲା ଏଠି? 62 ହେଇଗଲା। ବୁଝିପାରିଲେ କି ନାହିଁ? ତ 62 ଯେତେବେଳେ ହେଲା, ତାଙ୍କର ଗୋଟେ 1 ବର୍ଷର ପୁଅ ସେତେବେଳକୁ ହେଇସାରିଥିଲା। ବୁଝିପାରିଲେ କି ନାହିଁ? ତାମାନେ ଯେତେବେଳେ ଏମାନେ 6 ବର୍ଷର ପରେ ତାଙ୍କର ଯେଉଁ ପିଲାଟି ହେଇଥିଲା, ସେ ପିଲାର ବୟସ ଥିଲା କେତେ? 1 ଇୟର। ତାମାନେ ଏଇ ଯେଉଁ ଏଜ୍ଟା ସେମାନଙ୍କର ଟୋଟାଲ ଏଜ୍ରେ ଆମେ ଆଡ଼୍ କରିଦେବା, କାହିଁକିନା ତିନି ଜଣଙ୍କର ଆମେ ବାହାର କରୁଛନ୍ତି। ଯଦି ତିନି ଜଣଙ୍କର ଟୋଟାଲ ଏଜ୍ ଡିଭାଇଡେଡ୍ ବାଇ 3 ହେବ, ତେଣୁକରି ମୁଁ ଏଇ ଏକଟାକୁ କ'ଣ କଲି? ଆଦେହରେ ଆଡ଼୍ କରିଦେଲି, 63। ଆଚ୍ଛା, ବର୍ତ୍ତମାନ କ'ଣ ହେଇଗଲା? ଆପଣଙ୍କର ଟୋଟାଲ ଏଜ୍ ହେଇଗଲା କେତେ? 63। ମେମ୍ବର କେତେ ଜଣ ରହିଲେ? ହଜବ୍ୟାଣ୍ଡ, ୱାଇଫ୍ ଆଣ୍ଡ ଗୋଟେ 1 ଇୟରର ଚାଇଲ୍ଡ, ଇଏ ରହିଲେ ତିନି ଜଣ। ତାହେଲେ ଡିଭାଇଡେଡ୍ ବାଇ 3। ତାକୁ ଡିଭାଇଡ୍ କଲେ କେତେ ହେବ ଆମର? ତିନି କେ ତିନି ଦୁଗୁଣେ ଛଅ, ତିନି କେ ତିନି। ବର୍ତ୍ତମାନ ଆପଣଙ୍କର ଆଭରେଜ ଏଜ୍ କେତେ ହେଇଗଲା? 21 ଇୟର ହେଇଗଲା। ବୁଝିପାରିଲେ କି ନାହିଁ? ଆଉ ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଶୁଣି ଦିଅନ୍ତୁ। ହଜବେଣ୍ଡ ଆଉ ୱାଇଫ୍ର ଏଜ୍ ଦେଇଥିଲା ଆପଣଙ୍କର କେତେ? ଆଭରେଜ ଏଜ୍ ଦେଇଥିଲା 25 ବର୍ଷ। 6 ବର୍ଷ ପରେ, ଅର୍ଥାତ୍ ହଜବେଣ୍ଡ ବି 6 ବର୍ଷ ବଢ଼ିଲା, ୱାଇଫ୍ ବି 6 ବର୍ଷ ବଢ଼ିଲା। ଆଚ୍ଛା, ଯେତେବେଳେ ତାଙ୍କର ଆଭରେଜ ଏଜ୍ 25 ଥିଲା, ଟୋଟାଲ ଏଜ୍ କେତେ ଥିଲା? 50 ଥିଲା। କିନ୍ତୁ ଯେତେବେଳେ 6 6 ବର୍ଷ ବଢ଼ିଗଲା, ସେମାନଙ୍କର ଟୋଟାଲ ଏଜ୍ ବି କ'ଣ ହେଲା? 12 ବର୍ଷ ବଢ଼ିଲା। ମିଶିକି କେତେ ହେଲା? 12 ବର୍ଷ ବଢ଼ିଲା। ତାହେଲେ ଟୋଟାଲ ଏଜ୍ କେତେ ହେଇଗଲା? 62 ହେଇଗଲା। କିନ୍ତୁ କୋଶ୍ଚିନ୍ରେ ଦେଇଛି କ'ଣ? They have 1 year child. ସେମାନଙ୍କର ଗୋଟିଏ ବର୍ଷର ପିଲାଟେ ଥିଲା। ତାହେଲେ ସେ ପିଲାର ଗୋଟିଏ ବର୍ଷ କ'ଣ ହେବ ବି ମଧ୍ୟ ଆପଣଙ୍କର ଟୋଟାଲ ଏଜ୍ରେ ମିଶିଗଲା। କାହିଁକିନା ଆମେ ଜାଣିଛନ୍ତି କ'ଣ? Total age divided by number of person ବା ନମ୍ବର ଅଫ୍ ପର୍ସନ୍। ଆପଣଙ୍କର କେତେ ଜଣ ଏଠି ହେଇଗଲେ? ହଜବ୍ୟାଣ୍ଡ, ୱାଇଫ୍ ଆଉ ଚାଇଲ୍ଡ। 63ରୁ ମୁଁ 3 ଯଦି ଡିଭାଇଡ୍ କରିଦେଲି, ଆପଣଙ୍କର ଆସିଗଲା କେତେ? 21 ଇୟର୍ ଆସିଗଲା, ଯେଉଁଟାକି ଆପଣଙ୍କର ଫ୍ୟାମିଲିର ଆଭରେଜ ଏଜ୍ ହେଲା। ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆପଣଙ୍କର OSSSC 2017ର କୋଶ୍ଚିନ୍। କୋଶ୍ଚିନ୍ ଦେଲା କେତେଟା ଅଛନ୍ତି? ଫୋର୍ କନଜିକ୍ୟୁଟିଭ ଇଭେନ୍ ନମ୍ବର ଅଛନ୍ତି, ସେମାନଙ୍କର ଆଭରେଜ ଏଜ୍ ହେଲା କେତେ? 27. What is the greatest number? ମୁଁ କନସେପ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆମର ଯେଉଁ ଆଭରେଜ ଏଜ୍ଟା ବାହାରେ, ସିଏ କ'ଣ ହବ ଆପଣଙ୍କର? ଏକ୍ଜାକ୍ଟଲି ମିଡିଲ୍। ତାମାନେ ଏଠି ଆପଣ ଦୁଇ କଟିଗଲେ, ଏପଟେ ଦୁଇ କଟିଗଲେ, ତାର ଅର୍ଥ ଯେଉଁ ମିଡିଲରେ ଯେଉଁ ନମ୍ବରଟା ରହିଲା, ସିଏ ହେଉଛି ଆପଣଙ୍କର 27। ବୁଝିପାରିଲେ? ଏକ୍ଜାକ୍ଟ ମିଡିଲଟା ହେଉଛି ଆପଣଙ୍କର କ'ଣ? ଆଭରେଜ ଏଜ୍। ଯଦି କନଜିକ୍ୟୁଟିଭ ନମ୍ବରଟା ଆପଣଙ୍କର ଦେଇଥିବ, ଯେକୌଣସି କନଜିକ୍ୟୁଟିଭ ନମ୍ବର ଦେଇଥିବ, ଯଦି ପାଞ୍ଚଟି କନଜିକ୍ୟୁଟିଭ ନମ୍ବର ଦେଇଥିବ, ମନେକର 1, 2, 3, 4, 5, ତାହେଲେ ଏମାନଙ୍କର ଆଭରେଜ ଏଜ୍ କେତେ ହେବ ନା 3 ହେବ। ଆପଣ କାଲକୁଲେଟ୍ କରିକି ବାହାର କରିକି ଦେଖନ୍ତୁ, ପାଇଯିବେ। ଏକ୍ଜାକ୍ଟ ମିଡିଲ୍, ଏପଟୁ ଦୁଇଟା ପଳେଇଲା, ଏପଟୁ ଦୁଇଟା ପଳେଇଲା, ମଝିଟା ହେଇଗଲା ଆପଣଙ୍କର କ'ଣ? ଆଭରେଜ। ଯଦି ଚାରିଟା ନମ୍ବର ସେମିତି ଦେଇଥିବ, ମନେ କରନ୍ତୁ 1, 2, 3, 4, ତାମାନେ ଏଇ 3 ଆଉ 4ର ଏପଟୁ ଗୋଟେ, ଏପଟୁ ଗୋଟେ, ଏମିତି ଦୁଇଟା କାଟିଲା ପରେ ମଝିରେ ତ କିଛି ଦେଖାଯାଉନି। ତାହେଲେ ମଝିରେ କିଏ ଅଛି ଏଠି? 3 ଆଉ 2ର ମିଡିଲ୍ ନମ୍ବର କେତେ ନା 2.5। ଇଏ ହେଉଛି ଆପଣଙ୍କର ଏଇ ଚାରିଟା ନମ୍ବରର କନଜିକ୍ୟୁଟିଭ ନମ୍ବରଙ୍କର କ'ଣ ହେଉଛି ଆପଣଙ୍କର ଆଭରେଜ। ସେମିତି ଏଇ ଯୋଉ 27 ଦେଇଦେଲା, ଇଏ ତ ଗୋଟେ ଅଡ୍ ନମ୍ବରଟା, କିନ୍ତୁ ଆପଣଙ୍କର କ'ଣ ପଚାରିଛି? ଇଭେନ୍ ନମ୍ବରର ଏମିତି ଦେଇଛି କ'ଣ? ଚାରିଟା even number, consecutive even number ଅଛନ୍ତି, ସେମାନଙ୍କର ଆଭରେଜ ଦେଇଦେଲା 27। ତାର ଅର୍ଥ ଆର ଠିକ୍ ପୂର୍ବ ପରଟା ଏବଂ ଠିକ୍ ପୂର୍ବଟା ହେଉଛନ୍ତି କ'ଣ? ଗୋଟେ ଗୋଟେ ଇଭେନ୍ ନମ୍ବର ଆପଣଙ୍କର ହେଇଥିବେ। 27 ପରେ କିଏ ଆସିଲା? 28। ଏବଂ 27 ପୂର୍ବରୁ କିଏ ଥିଲା? 26। 28 ପରେ କିଏ ଆସିବ? 30। ଆ ପୂର୍ବରୁ କିଏ ଆସିବ? 24। ବୁଝିପାରିଲେ? ସେ କ'ଣ କହିଛି? What is the greatest number? Greatest number ଆପଣଙ୍କର କିଏ ହେଇଗଲା? 30। ଇଏ ହେଉଛି ଆପଣଙ୍କର ଆନ୍ସର। ବୁଝିପାରିଲେ? କୌଣସି କୋଶ୍ଚିନ୍ ଆପଣଙ୍କ ଏଠି କରିବାକୁ ପଡ଼ିଲାନି, କାଲକୁଲେସନ୍ କରିବାକୁ ପଡ଼ିଲାନି। ଯଦି ପଚାରିଥାନ୍ତା ଆପଣଙ୍କର ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ନମ୍ବରର ମଲ୍ଟିପ୍ଲିକେସନ୍ କେତେ ହେବ, ମଲ୍ଟିପ୍ଲାଏ କରିବେ, କେତେ ହେବ? 72, 720, 24 ତିରି 72, ଶୂନ ଗୋଟେ ବସେଇଦେଲି। ଯଦି ଆଡ଼ିସନ୍ କଥା ପଚାରିବ, କେତେ ହେବ? 54। ଯଦି ସବଟ୍ରାକ୍ସନ୍ କଥା ପଚାରିବ, କେତେ ହେବ? 6 ହେବ। ଯାହା ଆପଣଙ୍କୁ ପଚାରିବ, ଆପଣ ଏମିତି ଜଲ୍ଦି ତାକୁ ବାହାର କରିପାରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ।
ଆପଣମାନଙ୍କୁ କ୍ଷମା ଚାହିଁବି, ଯଦି ଆପଣ ମୋ ଅକ୍ଷରକୁ ବୁଝିପାରୁନାହାନ୍ତି, ମୁଁ ପଢ଼ିଲା ବେଳେ ଭଲ ଭାବରେ ଦେଖିଦିଅନ୍ତୁ, କାରଣ ହ୍ୱାଇଟ୍ ବୋର୍ଡ଼ରେ ଲେଖିବାଟା ମୋର ଆକ୍ଚୁଆଲି ପ୍ରାକ୍ଟିସ୍ ନୁହଁ। ସେଥିଲାଗି ମେ ବି ଅକ୍ଷର ଟିକେ, ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଉଥିବ। ତଥାପି ମୁଁ ଚେଷ୍ଟା କରୁଛି ଲେଖିବା ପାଇଁ ଠିକ୍ରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର OSSSC 2017ର କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ SSSC ଆସୁ କିମ୍ବା ଏସ୍ଏସ୍ସିର କ୍ୱେଶ୍ଚିନ୍ ଆସୁ, ଯେକୌଣସି ଏକ୍ଜାମର କ୍ୱେଶ୍ଚିନ୍ ଆସୁ, ଆପଣଙ୍କୁ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ୟାଠୁ ବାହାରେ ଆଉ କୌଣସି କ୍ୱେଶ୍ଚିନ୍ ହିଁ ନାହିଁ। ତେଣୁକରି ଏ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି the average age of the student of a class is କେତେ ଦେଇଦେଲା? 15.8 ଇୟର। ବୁଝିପାରିଲେ କ୍ୱେଶ୍ଚିନ୍କୁ ଭଲ ଭାବରେ? ମୁଁ ଯେମିତି ପଢୁଛି, ଭଲ ଭାବରେ କ୍ୱେଶ୍ଚିନ୍କୁ ବୁଝିଲା ପରେ ମ୍ୟାଥକୁ କରିବା ବହୁତ ସହଜ। The average age of the student of a class is କେତେ ଦେଇଦେଲା? 15.8 year. The average age of the boy in the class ହେଲା କେତେ? 16.4 year. And the girls is କେତେ ଦେଇଦେଲା? 15.4 year. What is the ratio of boy and girls in the class? ବୁଝିପାରିଲେ? ଆଭରେଜ ଏଜ୍ର ଟୋଟାଲ ବଏଜ୍ଙ୍କର ଦେଇଦେଲା କେତେ ନା ବଏଜ୍ ଷ୍ଟୁଡେଣ୍ଟଙ୍କର ଦେଇଦେଲା 15.8, ବଏଜ୍ଙ୍କର ଦେଇଦେଲା କେତେ? 16.4, ଆଉ ଗାର୍ଲସଙ୍କର ଦେଇଦେଲା କେତେ? 15.4। 16.4, 15.4. What is the ratio of boys to girl? ଦେଖନ୍ତୁ, ବଏଜ୍ ଆଉ ଗାର୍ଲର ରେସିଓ ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କ'ଣ କରନ୍ତି? ଆଲିଗେସନ୍, ଆପଣଙ୍କର ଯେଉଁ ମିକ୍ସଚର ଆଲିଗେସନର ଯେଉଁ ଫର୍ମୁଲା ଆପଣ ପକେଇକି କରନ୍ତି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ସେଇ ଫର୍ମୁଲାରେ ସଲ୍ଭ କରିବେ। କେମିତି ସଲ୍ଭ କରିବେ ଦେଖନ୍ତୁ। ଯେଉଁ ଆପଣଙ୍କର ଟୋଟାଲ ଷ୍ଟୁଡେଣ୍ଟଙ୍କର ଏଜ୍ ଦେଇଦେଲା, କେତେ ଦେଇଦେଲା? 15 ଇଣ୍ଟୁ 8, 15.8 ଦେଇଦେଲା। ଆପଣଙ୍କର ବଏଜ୍ଙ୍କର ଦେଇଛି କେତେ? ଆକୁ ଲେଖିବେ ଏମିତି, ମୁଁ ଯେମିତି ଲେଖୁଛି ସେଇ ହିସାବରେ ଲେଖିବେ। ବଏଜ୍ଙ୍କର ଦେଇଦେଲା କେତେ? 16.4। ବୁଝିପାରିଲେ? ଏଠି ଆପଣଙ୍କର ଗାର୍ଲସଙ୍କର ଦେଇଦେଲା କେତେ? 15.4। ବୁଝିପାରିଲେ? ଇଏ ହେଲା ଆପଣଙ୍କର ବୟ, ଇଏ ହେଲା ଆପଣଙ୍କର ଗାର୍ଲସ। ବୁଝିପାରିଲେ? 16.4, 15.4। ସେ କ'ଣ ପଚାରିଛି? ବୟ ଟୁ ଗାର୍ଲସଙ୍କର ରେସିଓ ଆପଣଙ୍କୁ ପଚାରିଛି କେତେ, ଏଇଟା ଆମର ବାହାର କରିବାର ଅଛି। ଦେଖନ୍ତୁ, ଆମେ କ'ଣ କରିବା ଏଇ କେସ୍ରେ? ଆମେ କ'ଣ କରିବା? ତାକୁ ଆ ସହିତ ଆକୁ ମାଇନସ୍ କରିବା, ଯାହା ଆସିବ ତାକୁ ଗାର୍ଲସ ତଳେ ଲେଖିବା। 15.4 ସହିତ ଆକୁ ଏମିତି ମାଇନସ୍ କରିବା, ଯାହା ଆସିବ ବଏଜ୍ ତଳେ ଲେଖିବା। ଯୋଉଟା ଆସିବ ସେଇଟା ଆପଣଙ୍କର ଆନ୍ସର ହେବ। ଦେଖନ୍ତୁ, 15.8ରୁ 16.4 ଗଲେ ଆପଣଙ୍କର କେତେ ଆସିଯିବ? 8 6 14, ତାମାନେ କେତେ? 0.6 ଆସିଗଲା। କେତେ ଆସିଗଲା? 0.6। ଏଠି 15.8 ଅଛି, ଏଠି କେତେ ଆପଣଙ୍କର 15.4 ଅଛି। 15.8ରୁ 15.4 ଗଲା, କେତେ ଆସିଯିବ ଆପଣଙ୍କର? 0.4 ଆସିଗଲା। ଦୁଇଟା ପଟରେ ପଏଣ୍ଟ ଅଛି, ଆମେ ଦୁଇଟା ଯାକ ପଏଣ୍ଟକୁ ଉଠେଇଦେଲେ। ଆକୁ ଟିକେ ଆମେ ସିମ୍ପ୍ଲିଫାଏ କରିବା। ଫୋର୍କୁ ମୁଁ ଯଦି କ'ଣ କରିବି, ଉଭୟ ନମ୍ବରକୁ ସେମ୍ ଡିଜିଟ୍ କିଏ ଆସିଗଲା ଆପଣଙ୍କର? ଟୁ। ଟୁରେ ଡିଭାଇଡ୍ କଲେ କେତେ ହେବ? ଟୁ ଟୁ ଯା ଫୋର୍, ଏ ଟୁ ଥ୍ରୀ ଯା ଫୋର୍। ତାପରେ ଏଇଟା ଯୋଉଟା ଆପଣଙ୍କର ଆସିଗଲା, ଏଇଟା ଆପଣଙ୍କର ହେଇଗଲା କ'ଣ ଆନ୍ସର। ଅର୍ଥାତ୍ ଆପଣଙ୍କର ଦୁଇ ପୁଅ ଥିଲେ ତିନି ରହିବେ ଝିଅ। ବୁଝିପାରିଲେ? ବୟ is two ଗାର୍ଲସର ରେସିଓ ଆପଣଙ୍କର ଦେଇଦେଲା କେତେ? 2:3। ବୁଝିପାରିଲେ କୋଶ୍ଚିନ୍କୁ? ଆପଣ କ'ଣ କଲେ? ପ୍ରଥମେ 15.8କୁ ମଝିରେ ରଖିଲେ, ବଏଜ୍ ଲେଖିଲେ, ତା ତଳେ ବଏଜ୍ର ଏଜ୍, ଗାର୍ଲସ ଲେଖିଲେ, ତାପରେ ଗାର୍ଲସର ଏଜ୍, କ୍ରସ୍ ମାଇନସ୍ କରିଦେଲେ ସମସ୍ତଙ୍କୁ। ଯାହା ଆନ୍ସର ଆସିଲା ଏଠି ଗାର୍ଲସ ତଳେ, ବଏଜ୍ର ଏଜ୍କୁ ତାଙ୍କର ଯେଉଁ କମନ୍ ଏଜ୍ ସହିତ ମାଇନସ୍ କଲା ପରେ ଯେଉଁ ଏଜ୍ ଆସିଲା 0.6, ତାକୁ ଆପଣ ଗାର୍ଲସ ତଳେ ଲେଖିଲେ। ଯେକୌଣସି ଆପଣ ଯଦି ଏମିତି ବୁଲେଇକି ଲେଖିଥାନ୍ତେ, ତାହେଲେ ଗାର୍ଲସ is two boys ratio ଆସିଥାନ୍ତା। ତାକୁ ପୁଣି ଆପଣ ଉଲ୍ଟେଇ ଦେଇଥିଲେ ପୁଣି ସେଇ ବଏଜ୍ is two girls ratio ଆସିଥାନ୍ତା। ତେଣୁକରି ଏଇ ପ୍ରୋସେସରେ ଏଇ କୋଶ୍ଚିନ୍କୁ ଏମିତି ସଲ୍ଭ କରାଯାଏ। ତାପରେ ଦେଖନ୍ତୁ, ଏମିତି କୋଶ୍ଚିନ୍ ଆଉ କିଛି ରହିଗଲା କୋଶ୍ଚିନ୍, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତେଣୁକରି ନେକ୍ସଟ କୋଶ୍ଚିନ୍କୁ ଆଉ ଗୋଟେ ଭିଡ଼ିଓରେ ଆମେ କଭର କରିବା। ଦୁଇଟି ତିନୋଟି ଭିଡ଼ିଓ ଆପଣଙ୍କର ଟୋଟାଲ ଉପରେ ଆଭରେଜରେ ଆସିବ। କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ। ଯେତିକ ପଏଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏବଂ ଯେତିକ ପସିବଲ୍ ହେଇପାରିବ ଯେଉଁ କୋଶ୍ଚିନ୍, ତାକୁ ଆପଣ କେମିତି ବୁଝିବେ ଏବଂ କରିବେ, ସେଇ ହିସାବରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। I Hope ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଭରେଜର ଆପଣଙ୍କର 2 ମାର୍କରୁ 1 ମାର୍କ ଯେଉଁ କୋଶ୍ଚିନ୍ ଆସୁଛି, ଆପଣ କେବେ ବି ଛାଡ଼ିବେ ନାହିଁ।
ଧନ୍ୟବାଦ। ଭିଡ଼ିଓ ଯଦି ଚ୍ୟାନେଲ୍ ସହିତ ଏବେ ଏଜେ ଯାଇ ବି କ'ଣ କରିନାହାନ୍ତି, ଆପଣ ଜଏନ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସହିତ ଜଏନ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରେଗୁଲାର ନୋଟିଫିକେସନ୍ ପାଇବା ପାଇଁ ସବୁବେଳେ ସଜାଗ ରୁହନ୍ତୁ।